ସମସ୍ତ ମୁସଲମାନ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ନିଜାମୁଦ୍ଦିନ ଯାଇଥିଲେ ଜମାତର କାର୍ଯ୍ୟକ୍ରମରେ, ଓଡ଼ିଶାକୁ ଫେରିଛନ୍ତି, କଟକକୁ ଆସିଛନ୍ତି, ସେମାନେ ନିଜ ନାମ ପରିପ୍ରକାଶ କରିବା ଉଚିତ। ଯେଉଁମାନେ ପରିପ୍ରକାଶ କରିଥିଲେ, ତା ଭିତରୁ 90% ଲୋକଙ୍କର ନେଗେଟିଭ ବାହାରିଛି। ତେଣୁ ଅନ୍ୟମାନେ ଭୟଭୀତ ନ ହେଇ ଏ ସମାଜର ମଙ୍ଗଳ ପାଇଁ ନିଜ ନାମ ଗୋପନ ନ ରଖି ସରକାରଙ୍କ ପାଖରେ ପରିପ୍ରକାଶ କରନ୍ତୁ ଏବଂ ନିଜ ପରିବାର ସହିତ ସମସ୍ତଙ୍କର ଚେକଅପ୍ କରାଇ ନିଅନ୍ତୁ। କଟକ ଏକ ସାଇ ବସ୍ତିର ସହର। ସରକାରଙ୍କର ଲକଡାଉନ ପରେ ଯେଉଁମାନେ ବିଦେଶରୁ ଫେରିଛନ୍ତି କିମ୍ବା ଅନ୍ୟ ରାଜ୍ୟରୁ ଫେରିଛନ୍ତି କିମ୍ବା ନିଜାମୁଦ୍ଦିନରୁ ଆସିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଜର ନାମ ପରିପ୍ରକାଶ କରି ଚେକଅପ୍ କରେଇ ନେବା ଉଚିତ, ଏ ସଂସାରର ମଙ୍ଗଳ ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ। ତେଣୁ କରୋନା ପରି ମହାମାରୀ ରୋଗକୁ ଲୁଚେଇ ରଖିବା ଉଚିତ ହେବ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ପ୍ରଶାସନର ଏ ଲକଡାଉନକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ ଏବଂ ଯିଏ ଅନୁଭବ କରୁଛନ୍ତି ଯେ ବାହାରୁ ଆସିଛୁ କିମ୍ବା ଚେକଅପ୍ କରେଇନାହୁଁ, ସେମାନେ ତୁରନ୍ତ ଯାଇ ଚେକଅପ୍ କରେଇ ନିଅନ୍ତୁ।